ଲଘୁଚାପ ଯୋଗୁଁ ପୁରୀରେ ପ୍ରବଳ ବର୍ଷା ହୋଇଛି। ରେକର୍ଡ 361 ମିମି ବର୍ଷା ହୋଇଛି। ଆଉ ବର୍ଷା ଛାଡ଼ିବା ପରେ ବଢ଼ିଛି ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ ଘେରରେ ରହିଛନ୍ତି ସହର ତଳି ଅଞ୍ଚଳ ଲୋକେ। ଫଳରେ ପୁରୀ ସହରର କିଛି ଅଞ୍ଚଳ ଏବଂ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଅନେକ ସ୍ଥାନରେ 3ରୁ 4 ଫୁଟ ପାଣି ଜମି ରହିଥିବା ଯୋଗୁଁ ଲୋକମାନଙ୍କର ସମସ୍ୟା ମଧ୍ୟ ବଢ଼ିଛି। ବିଶେଷ କରି ପୁରୀର ବଳିଆପଣ୍ଡା, ସୁଜାତାନଗର, ମାଟିତୋଟା, ବାଲିଘାଟ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପୁରୀରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଲଘୁଚାପ ଜନିତ ବର୍ଷା ବିତ୍ପାତ ପୁରୀ ବଳିଆପଣ୍ଡା ବାସିନ୍ଦାଙ୍କୁ ଅତିଷ୍ଠ କରିଛି। ବର୍ଷା ଛାଡ଼ିବାର 2 ଦିନ ବିତି ଯାଇଥିଲେ ମଧ୍ୟ ଏବେ ମଧ୍ୟ ଜଳବନ୍ଦୀ ଘେରରେ ରହିଛନ୍ତି 50ରୁ ଅଧିକ ପରିବାର। ଏଭଳିକି ଘର ଭିତରକୁ ପାଣି ପଶିଯାଇଛି। ପୁରୀର ଦ୍ୱିତୀୟ ବୃହତ୍ତମ ବସ୍ତି ହେଉଛି ବଳିଆପଣ୍ଡା ବସ୍ତି, ଯାହାର ଜନସଂଖ୍ୟା 7000ରୁ ଅଧିକ। ମୁଁ ଭିଡ଼ିଓ ଆପଣ ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଆମେ ଏବେ ଅଛୁ ବଳିଆପଣ୍ଡା ବସ୍ତିରେ ଏବଂ କିଭଳି ଭାବରେ ବର୍ଷା ପାଣି ଏବେ ବି 3ରୁ 4 ଫୁଟ ଜମି ରହିଛି ସେ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖୁଛୁ ଏବଂ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଯଦିଓ ଅଗ୍ନିଶମ ବିଭାଗ ପକ୍ଷରୁ କେବଳ ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଠି ଚଳପ୍ରଚଳ କରିବା, ଯିବା ଆସିବା କରିବା କିମ୍ବା ଘରେ ରହିବା ଏକ ପ୍ରକାର ଅସମ୍ଭବ। ବିଶେଷ କରି ଯେହେତୁ ବର୍ଷା ପାଣି ଜମି ରହିଛି ଏବଂ ଘର ଭିତରେ ପାଣି ପଶିଛି, ତେଣୁ ବିଶେଷ କରି ବିଷାକ୍ତ ସର୍ପ ଏବଂ ସରୀସୃପ ପ୍ରାଣୀଙ୍କର ମଧ୍ୟ ଭୟ ରହିଛି, ଯାହାଫଳରେ କି ପରିବାର ଲୋକମାନେ ଘର ଛାଡ଼ି ବାହାରେ ସ୍କୁଲରେ ଆଶ୍ରୟ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଏ ଅଞ୍ଚଳର ଯୁବ ସମାଜସେବୀ ମନୋଜ କୁମାର ମଣ୍ଡଳ। ମନୋଜ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ଷା ଛାଡ଼ିବାର 2 ଦିନ ହେଲାଣି, ବଳିଆପଣ୍ଡା ବସ୍ତିର ଅବସ୍ଥା କ'ଣ, ଲୋକମାନେ କେମିତି ଅବସ୍ଥା?
ଏଇ ଲଗାଣ ବର୍ଷା ଯୋଗୁଁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦିନକୁ ଦିନ ପାଣି ବଢ଼ୁଛି। ମୋଟର ପମ୍ପ ଲାଗିଥିଲେ ମଧ୍ୟ ପାଣି ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରୁନାହିଁ। ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏପର୍ଯ୍ୟନ୍ତ ଚୁଲି ଜଳୁନାହିଁ। ଯେଉଁ ଦୀର୍ଘ 72 ଘଣ୍ଟା ହେଇଗଲାଣି ଲୋକଙ୍କ ଘରେ ଚୁଲି ଜଳିନାହିଁ। ପ୍ରଶାସନ ତରଫରୁ କୌଣସି ଶୁଖିଲା ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସ୍ୱାସ୍ଥ୍ୟ ସେବା ଉପରେ ବହୁତ ଲୋକମାନଙ୍କର ମାନେ ଅସୁବିଧା ହେଲାଣି, ଲୋକଙ୍କ ଦେହ ଖରାପ ହେଲାଣି। ସ୍ୱାସ୍ଥ୍ୟ ସେବା ଉପରେ ବି କିଛି କୌଣସି ପଦକ୍ଷେପ ନାହିଁ। ସାପ ବେଙ୍ଗ ବହୁତ ପଶୁଛନ୍ତି, ଲୋକମାନେ ବାହାରେ ବସୁ ଜୀବନଯାପନ କରୁଛନ୍ତି, ରୋଡ଼ ଉପରେ ଶୋଉଛନ୍ତି। ସ୍କୁଲକୁ ମଧ୍ୟ କିଛି ଲୋକ ସ୍ଥାନାନ୍ତରଣ କରାଯାଇଛି। ବହୁତ ଅସୁବିଧା, ଯେଉଁଟାକି ମାନେ ପ୍ରଶାସନ କୌଣସି ମାନେ ପଦକ୍ଷେପ ନିଆଯାଇପାରୁନାହିଁ।
ଆପଣ କିଭଳି ଅବସ୍ଥାରେ ଅଛନ୍ତି? ବର୍ଷା ଛାଡ଼ିବାର 2 ଦିନ ହେଇଗଲାଣି, କିନ୍ତୁ ଏବେ ବି ଆମେ ଦେଖୁଛୁ 3ରୁ 4 ଫୁଟ ପାଣି।
4 ଦିନ ହେଲାଣି ତ ଆମ ପାଇଁ ଖାଇବା ବ୍ୟବସ୍ଥା କିଛି ନାହିଁ। ସେଇ ପାଣିରେ ଆମେ ଅଛୁ, ରୋଡ଼ ଉପରେ ଶୋଉଛୁ, ସ୍କୁଲକୁ ଯାଇକି ଆଶ୍ରା ନେଇଛୁ। ଆଉ ହେଲେ ସେ ପାଣି ତ ଛାଡ଼ୁନି, ଲାଇନ୍ ବ୍ୟବସ୍ଥା ନାହିଁ। ଆଉ ସେଇଥିରେ ଆମେ ଅନ୍ଧାରରେ କେମିତି ଚଳୁଛୁ ପାଣି ଭିତରେ, ଆମ ଘର ଭିତରେ ପାଣି ଇଏ ଆମକୁ ଏମିତି ଯେଉଁ ଆଣିକି ଏ ଜାଗାରେ ପକେଇଛନ୍ତି, ଆମେ ବହୁତ ଅସୁବିଧାରେ ପଡ଼ିଯାଇଛୁ।
କେମିତି ଅବସ୍ଥାରେ ଆପଣ?
ଆମର ବାସନ କୁସନ ସବୁ ବାସି ଯାଇଛି, ପିଲାଙ୍କର ଖାତା ବହି କିଛି ନାହିଁ, ପାଣିରେ ସବୁ ନଷ୍ଟ ହେଇଛି। ଖାଇବା ପିଇବା ବହୁତ ଅସୁବିଧା ହେଉଛି।
କେମିତି ଅବସ୍ଥାରେ ଅଛ?
ବହୁତ ଖରାପ ଅବସ୍ଥାରେ ଅଛୁ ଯେ ଆମର ଚାରି ଚାରିଟା ପିଲା, ପାଠପଢ଼ା ପିଲା, ତାଙ୍କ ବହି ବସ୍ତାନି ସବୁ ନଷ୍ଟ ହେଇଗଲାଣି। ପ୍ରଶାସନ ଆମକୁ ଆଣିକି ଏ ଅବସ୍ଥାରୁ ପାର୍କଠୁ ଆଣିକି ଏଠି ପକେଇଛନ୍ତି ଯେ ଆପଣମାନେ ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ପଡ଼ୁଛୁ। ଚାରି ଚାରିଟା ପିଲା ମୋର, ବହି ଖାତା ନାହିଁ କି କିଛି ନାହିଁ। ତାପରେ ଖାଇବାକୁ ଆଜି ଯାକେ ନାହିଁ। ଆମେ ଏତେ ଇଏ କଲୁଣୁ, ଏବେ ଯାକେ ମାନେ ଆସିକି ପହଞ୍ଚୁନି। ଆମ ଘରେ ଲୁଗା ଖଣ୍ଡେ ବି ନାହିଁ ପିନ୍ଧିବାକୁ। ଇଏ ପ୍ରଶାସନ, ଇଏ ଜିଲ୍ଲାପାଳକୁ ବହୁତ ବହୁତ ମୋର ଧନ୍ୟବାଦ। ଏଇଭଳିଆ ଅବସ୍ଥାରେ ଚାରି ଚାରି ଥର ଭାଙ୍ଗିକି ଏଇଭଳିଆ ଅବସ୍ଥାରେ ଆଣିକି ଏଠି ପକେଇଛନ୍ତି।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ବସ୍ତି ବାସିନ୍ଦାଙ୍କର କ୍ଷୋଭ। ଯେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି, ନିଶ୍ଚିତ ଭାବରେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି, କାରଣ ଘର ଭିତରେ ପାଣି ପଶିଯାଇଛି, ପିଲାଙ୍କର ପାଠପଢ଼ା ବହି ହେଉ, ଘରର ଆସବାବପତ୍ର ହେଉ, ସବୁ କିଛି ବୁଡ଼ି ରହିଛି। ଏଭଳିକି ଏ ଘରେ ଚଳିବା ମଧ୍ୟ କଷ୍ଟକର। ଆମେ ଆଉ ଥରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯେଉଁ ବଳିଆପଣ୍ଡା ବସ୍ତିର ବର୍ତ୍ତମାନ ଦୃଶ୍ୟ ହେଉଛି ବର୍ଷା ଛାଡ଼ିବାର 2 ଦିନ ପରର ଦୃଶ୍ୟ। ଏବେ ମଧ୍ୟ ପାଣି ଜମି ରହିଛି ଏବଂ ଏଠି ଚଳପ୍ରଚଳ କରିବା ନିହାତି ଭାବରେ କଷ୍ଟକର। ଆମେ ଆଉ କିଛି ବସ୍ତି ବାସିନ୍ଦାଙ୍କ ସହିତ କଥାବାର୍ତ୍ତା କରିବା, କିଭଳି ଅବସ୍ଥାରେ ସେମାନେ ଅଛନ୍ତି, କେତେ କଷ୍ଟ ଭୋଗୁଛନ୍ତି।
ଆମେ ବହୁତ ଅସୁବିଧାରେ ଅଛୁ। ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଦେହ ମୁଣ୍ଡ ଏଇ ମଧ୍ୟ ମେଡ଼ିସିନଟେ ଖାଇବା ପାଇଁକା ତାଙ୍କ ପାଖରେ, ଆମ ପାଖରେ ପଇସାଟେ ନାହିଁ। ଘରେ ରୋଷେଇ କରିପାରୁନୁ, ଖାଇପାରିବୁନୁ। ମୋର ଗୋଟେ ସ୍ୱାମୀ, ସିଏ ଅତି ଅବସର ଲୋକ, ବେମାରିଆ ଲୋକ, ସିଏ ମଧ୍ୟ ପାଣି ଟୋପେ ପାଉନି, ଖାଦ୍ୟ ମୁଠେ ପାଉନି। ସିଏ ବହୁତ ହୀନସ୍ତାରେ ଆମେ ଏଠି ପଡ଼ିକିରି ଅଛୁ। ଆମ ଏରିଆ ପ୍ରଶାସନ ଟିକେ ଶୁଣିବାର ନାହିଁ, ଆମର ପଦକ୍ଷେପ ନେବାର ନାହିଁ, କୌଣସି ଖାଦ୍ୟ ମୁଠେ ଆଣିକିରି ଦେବାର ନାହିଁ, କୌଣସି ସୁବିଧା ନାହିଁ, ଲାଇନ୍ ନାହିଁ, ସାପ ବେଙ୍ଗ ଘରେ ବସି ଘରକୁ ମଧ୍ୟ ଯାହା ଯିବାର ମଧ୍ୟ ଇଏ ନାହିଁ।
ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ କିଭଳି ଅବସ୍ଥାରେ ଅଛନ୍ତି, କେତେ
ବହୁତ ଅସୁବିଧାରେ ଅଛୁ।
10 ନମ୍ବର ପାଣି ଚେମ୍ବର ଅଫିସ ଥିଲୁ। 6 ଥର ଆମର ଘର ଭାଙ୍ଗିଲା, କହିଲା ଆମକୁ ତମକୁ ଭଲ ଜାଗାରେ ନେଇକି ରଖିବୁ। ବର୍ତ୍ତମାନ ଆଜି ରୋଡ଼ ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, ବହୁତ ଅସୁବିଧାରେ ଏଠି ଜରି ଘର ଆମେ ଟାଣିକିରି ରହିଛୁ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଇଗଲା କିଛି କଲା ନାହିଁ। ଆମକୁ ଏଇଠି ବହୁ ଅସୁବିଧାରେ ଆମର ଯାହା କିଛି ଥିଲା ସବୁ ଭାଙ୍ଗି ଭୁଙ୍ଗିକିରି ଚୁରମାନ କରିଦେଲା। ବର୍ତ୍ତମାନ ଏଠି ଏଇନେ ଯାହା ଆଣିକି ରଖିଥିଲୁ ଏଠି ଆଉ କିଛି ନାହିଁ।
ଆମକୁ କୌଣସି ସାହାଯ୍ୟ ମିଳୁନି। ଯଦି ପ୍ରଶାସନକୁ ବାର ବାର ଆମେ ଗୁହାରି କରି ବୋଲେ କଲା ସତ୍ତ୍ୱେ କୌଣସି କଥା କର୍ଣ୍ଣପାତ କରୁନି। ଯଦି ସେ କର୍ଣ୍ଣପାତ ନ କରୁଛି, ଆମେ ମଧ୍ୟ ରାସ୍ତାରୋକ କରିବୁ ବୋଲି ପ୍ରସ୍ତୁତ ହେଇକି ଆମେ ଅଛୁ। କିନ୍ତୁ ସେ ଆମର ପ୍ରଥମେ ହେଲା ଲାଇଟ୍, ଆଉ ଦ୍ୱିତୀୟରେ ଖାଦ୍ୟ। ପ୍ରଥମ ହେଲା ଖାଦ୍ୟ, ପିଲାମାନେ ସ୍କୁଲ ପିଲାମାନଙ୍କର ବହି ପତ୍ର ନାହିଁ ଏବଂ ଲୁଗାପଟା ଏବଂ ଆଉ ନିତ୍ୟାନ୍ତ ରନ୍ଧା ଖାଦ୍ୟ ଆମର ଆବଶ୍ୟକ ପଡ଼ୁଛି।
ପ୍ରତିବର୍ଷ ବର୍ଷା ହେଲେ ଲୋକମାନଙ୍କୁ ଏଭଳି ଦୁର୍ଦ୍ଦଶା ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗୋଟିଏ ପଟେ ଜମି ପଟ୍ଟା ମିଳିନଥିବା ବେଳେ ଅନ୍ୟପଟେ ବିଦ୍ୟୁତ ସଂଯୋଗ ମଧ୍ୟ ଏହି ବସ୍ତିକୁ ହୋଇନାହିଁ। ଅନ୍ୟପଟରେ ଦାଉ ସାଧିଛି ବର୍ଷା ବିତ୍ପାତ। ଜଳବନ୍ଦୀ ଘେରରେ ଥିବା ଲୋକଙ୍କ ନିକଟରେ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ନହେଲେ ସେମାନେ ରାସ୍ତାରୋକ କରିବା ସହ ଆଇନକୁ ହାତକୁ ନେବେ ବୋଲି ବାଧ୍ୟ ହୋଇ ଚେତାବନୀ ଶୁଣାଇଛନ୍ତି। ପୁରୀ ବଳିଆପଟା ବସ୍ତିରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ମଧ୍ୟ ଚଳିତ ବର୍ଷ ତୃତୀୟ ବନ୍ୟା ଆସିଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସେଠାରେ ବର୍ତ୍ତମାନ ବିପଦ ସଂକେତ ଉପରେ ଅର୍ଥାତ୍ 18.34 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବୈତରଣୀର ବନ୍ୟାଜଳ କଣ୍ଟି ଏସ୍କେପ୍, ମଲ୍ଲି ମାହାରା ଏସ୍କେପ୍ ଓ ଗୌରାଙ୍ଗପୁର ଏସ୍କେପ୍ ଦେଇ ନିଷ୍କାସିତ ହେଉଛି। ଧାମନଗର ବ୍ଲକର ସୋହଡ଼ା, କରଦା, ଦୋବଲ, ଖଡ଼ିପଡ଼ା, ଖଡ଼ିପଦା, ଆନନ୍ଦପୁର, ଦଲାଙ୍ଗ ଆଦି 6ଟି ଓ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ରହନିଆ, ବାଲିପୋଖରୀ ଆଦି 4ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ ପ୍ରଭାବିତ ହେଉଛନ୍ତି 35,000 ଲୋକ। ପ୍ରାୟ 5,000 ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମଧ୍ୟ ମାଡ଼ିଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ବୈତରଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଏହି ନଦୀର ଆଖପାଖଠାରେ ବିପଦ ସଂକେତ 17.83 ଥିଲାବେଳେ ଏଠାରେ ବର୍ତ୍ତମାନ ବନ୍ୟା ଜଳ 18.34 ଉପରେ ପ୍ରବାହିତ ହେଉଛି। ତେବେ ମଧ୍ୟମ ଧରଣର ବନ୍ୟା ହେଲେ ମଧ୍ୟ ତଳିଆ ଅଞ୍ଚଳ କୁହାଯାଉଥିବା ଧାମନଗର ବ୍ଲକର ସୋହଡ଼ା ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଛି ଏବଂ ଆମେ ବର୍ତ୍ତମାନ ଅଛୁ ଏହି ସୋହଡ଼ା ପଞ୍ଚାୟତର ପାଟୁଳି ଗ୍ରାମର ଜେନାସାହି ଗ୍ରାମରେ, ଯେଉଁଠି ମଧ୍ୟ ଲୋକମାନେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ପାଖାପାଖି 35ରୁ 40 ଘର ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇ ହେଉଛି ପାଣିର ଚିତ୍ର। ଯେହେତୁ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ଗାଁ ଭିତରକୁ ଆହୁରି ଗଲେ ଆହୁରି ମଧ୍ୟ ପାଣିର ଅଛି ଏବଂ ଲୋକମାନେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ଏବଂ ସିଧାସଳଖ ଯେଉଁ ଲୋକମାନେ ଆମର ଅଛନ୍ତି ବହୁ କଷ୍ଟ ମଧ୍ୟ ବାହାରକୁ ଆସିଛନ୍ତି ଏବଂ ତାଙ୍କୁ ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେ ପାଣି କେବେଠାରୁ ହେଲାଣି ଏବଂ କେତେ ଦିନ ହେଲା ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି, କ'ଣ ସବୁ ସମସ୍ୟା ହେଉଛି, ପାଣି କେତେବେଳେ ଆପଣଙ୍କର ଏଇ ଗାଁରେ ପ୍ରବେଶ କଲା ଏବଂ କ'ଣ ଆପଣମାନଙ୍କ ସବୁ ସମସ୍ୟା ହେଉଛି।
କାଲିଠାରୁ ତ ପାଣି ଘର ଭିତରେ ରହିଛୁ, ଆଉ ଘରୁ ତ ବାହାରି ପାରୁନୁ, ପିଲା ଛୁଆ ତ ବାହାରକୁ ବାହାରି ପାରୁନାହାନ୍ତି। 5-6 ଦିନ ହେଇଗଲା ବର୍ଷା ହେଉଛି, ଆଉ ବର୍ଷା ପାଣିରେ ବି ଏଠି ଆଣ୍ଠିଏ ଜଙ୍ଗେ ପାଣି ଥିଲା, ବନ୍ୟା ପରେ ବି ବର୍ତ୍ତମାନ ପେଟେ ଛାତିଏ ପାଣି ଚାଲିଛି ଏଠି। ଆଉ ଘରୁ ବାହାରି ପାରୁନୁ, ପିଲା ଛୁଆ ବାହାରି ପାରୁନାହାନ୍ତି, ଔଷଧ ପତ୍ର ପାଇଁ ଯାଇପାରୁନୁ କୁଆଡ଼େ, କିଛି ସଉଦା ପତ୍ର ପାଇଁ ବି ଯାଇପାରୁନୁ, ଆଉ ଘରେ ଚୁପଚାପ ବସିଛୁ।
ଏବଂ କ'ଣ କହିବେ, ଯେଉଁ ବର୍ତ୍ତମାନ ପାଣିର ଅବସ୍ଥା କ'ଣ ଆପଣ ଦେଖୁଛନ୍ତି?
କାଲିଠାରୁ ତ ଆମେ ପାଣିରେ ସବୁ ଅଛୁ, ଆଉ ବର୍ଷା ପାଣି ଯାହା ହେଇଥିଲା ବନ୍ୟା ବି ହେଇଗଲା। କାଲିଠାରୁ ତ ଅଛୁ, ଦୋକାନ ପତ୍ର କରି ହେଉନି, ଘରୁ ବାହାରି ହେଉନି, ଆଉ ଏଇସବୁ ସମସ୍ୟାର ଅଛୁ। ଆଉ ଲୋକମାନେ ବାହାରିକି ଯାଇପାରୁନାହାନ୍ତି, ସଉଦାପତ୍ର ଆଣି ହେଉନି, ଏଇସବୁ ସମସ୍ୟାରେ ପଡ଼ିକି ଅଛୁ। ଆଉ
ଆପଣ ଶୁଣିପାରୁଥିବେ ଯେ ଲୋକମାନେ ମଧ୍ୟ ବନ୍ୟା ଘେରରେ ଅଛନ୍ତି, ସଉଦାପତ୍ର ଆଣିବା ପାଇଁ ଯାଉନାହାନ୍ତି ଯେହେତୁ ଏବଂ ମୁଖ୍ୟ ରାସ୍ତା। କ'ଣ କହିବେ, ଯେଉଁ ଅବସ୍ଥା କ'ଣ ବର୍ତ୍ତମାନ?
ଆଜ୍ଞା, ଗୋରୁ ଗାଈ ଛେଳି ମେଣ୍ଢା ସବୁ ଘରେ ପୁରା ପଶିକି ରହିଛନ୍ତି ଏଠି। ବର୍ତ୍ତମାନ ଆମର ନିହାତି ଗୋଟେ ବ୍ରିଜ୍ଟା ଦରକାର, ଏଇ ଯେଉଁ RD ରୋଡ଼ର, ସେଇଟା ଆମର ଆପତ୍ତି। ସେଇ ଜିନିଷଟାକୁ ଆପଣମାନେ ବହୁତ ଆମେ ଚେଷ୍ଟା କରୁଛୁ ଯେ କି ହେଇପାରୁନାହିଁ। ଏଇ ଜିନିଷଟାକୁ ଆମକୁ ଯେତିକି ସୁବିଧା କରାଇଦେନେ ଆମେ ଟିକେ ପାଣି ଘରୁ ରକ୍ଷା ପାଇବୁ।
ଆଜ୍ଞା, ଆଉ କ'ଣ କରିମୁ, ଆଉ କାଲିଠାରୁ ତ ହେଉଛି ପାଣି ଆସିକି ଲାଗିଗଲା ସନ୍ଧ୍ୟା 9ଟା ଖଣ୍ଡ ବେଳେ, ଆଉ ଆସିକି ଲାଗିଲା ପରେ ଆମେ ଆଉ ଦୋକାନ ବଜାରକୁ ଆଉ ଯାଇପାରିନୁ। କାଲିଠାରୁ ଆଉ ରହିଛୁ ଘରେ ପଶିକି। ଆଉ
କେତେ ପାଣି ଅଛି ବର୍ତ୍ତମାନ ଆପଣଙ୍କର?
ପାଣି ଆମର 4 ଫୁଟ ଉପରେ ଅଛି।
କେତେ ଲୋକ ଅଛନ୍ତି?
ଲୋକ 35-36 ଘର ଖଣ୍ଡ ଅଛୁ। ଆଉ
କ'ଣ କହିବେ ସାର୍, ଆପଣଙ୍କର ବର୍ତ୍ତମାନ ଆମେ ଦେଖୁଛୁ ଯେ ଅବସ୍ଥା, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ଆମେ ଦେଖୁଛୁ ପାଖାପାଖି 4 ଫୁଟ ପାଣି।
ଆପଣଙ୍କ ଚିହ୍ନ ମଧ୍ୟ ଅଛି, ଗତ ବନ୍ୟାର ଚିହ୍ନ ଅଛି। ଏଇ ଅଞ୍ଚଳର ଅବସ୍ଥା ବର୍ତ୍ତମାନ କ'ଣ ଅଛି ଏବଂ ପୂର୍ବରୁ କ'ଣ ଥିଲା ଏବଂ କ'ଣ ପାଇଁ ଏଇ ଯେଉଁ ପାଣିଟି କେଉଁଠୁ ଆସୁଛି?
ପାଣିର ମୁଖ୍ୟ କାରଣ ହେଉଛି ବୈତରଣୀ ନଦୀର ବାମ ପାର୍ଶ୍ୱରେ ଆମର ଏଠି ପାଖରେ ଗୌରାଙ୍ଗପୁର ଏସ୍କେପ୍ ଯେଉଁଟା ଅଛି, ଯେଉଁ ଘୋଷରା, ସେ ସାମାନ୍ୟ ପାଣିରେ ମଧ୍ୟ ଏଇ ପାର୍ଟିକୁଲାରଲି ଏଇ ହରିଜନ ସାଇଟି, ସୋହଡ଼ା ପଞ୍ଚାୟତର ଏ ହରିଜନ ସାଇଟି, ଦୁଲାରପୁର, ଗୌରାଙ୍ଗପୁର, ଦୁଲାରପୁର ଏବଂ ଏଇ ଯେଉଁ ପାଟୁଳି, ଏ ତିନୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ସାମାନ୍ୟ ପାଣିରେ ମଧ୍ୟ ବୁଡ଼ି ଯାଉଛି। ଅଧିକ ପାଣି ହେଲେ ଆପଣମାନେ ଅନୁମାନ କରୁଥିବେ ଏଠିକାର ପରିସ୍ଥିତି କ'ଣ ହେଉଥିବ। ବର୍ତ୍ତମାନ 4-5 ଫୁଟ ଏଠି ଚାଲିଛି ପାଣି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଛେଳି, ଗୋରୁ, ମେଣ୍ଢା ତାଙ୍କର ଯାହା ଅଛି ଗୃହପାଳିତ ପଶୁ, ସେମାନଙ୍କୁ ମଧ୍ୟ ମେଣ୍ଟେନ୍ କରିବା ତାଙ୍କ ପକ୍ଷରେ ଡିଫିକଲ୍ଟ ହେଇଯାଉଛି। ସେମାନେ ଦୋକାନ ବଜାର ଯାଇକରି, ଏମାନେ ସବୁ ଦିନ ମଜୁରିଆ ଲୋକ, ଏମାନେ ସମସ୍ତେ ଗରିବ ଶ୍ରେଣୀର ଲୋକ, ଏମାନେ ପ୍ରତିଦିନ ଯାଇକି ଦୋକାନରୁ ମନେକର ସଉଦା ଆଣିକି ଚଳନ୍ତି, ସେମାନେ ମଧ୍ୟ ଚଳିପାରୁନାହାନ୍ତି। ଏବଂ ଏଥିରେ ଯାହା ଜଣେ କହିଲେ, ଆମର ଏଇ ପାଖର ଏଇ ଯେଉଁ ଅଞ୍ଚଳରେ ପାଣିଟା ଯେଉଁଭଳି ଭାବରେ ହେଡ଼୍ କରିକି ରହୁଛି ଗୌରାଙ୍ଗପୁର, ଏଇ ଯେଉଁ ବର୍ତ୍ତମାନ R&B ରୋଡ଼ର ଆମେ ଗୋଟେ ପ୍ଲାନ୍ ଦେଇଥିଲୁ ତାକୁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଏବଂ ଜେଇକି, ଯେ ଏଇଠି ପାଖରେ ଗୋଟେ ଜାଗାରେ ସେ ଗୋଟେ ବ୍ରିଜ୍ କରିଦେଲେ ଏଠି ପାଣିର ଡ୍ରେନେଜଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ପାଣିଟା ଆସିଲା ବିଶେଷ କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ଏଠି ଯେଉଁ ପାଣି ଅଛି, ସଡ଼କର ସେପଟରେ ଆପଣ ଦେଖିବେ 2 ଫୁଟ ତଳେ ପାଣି ରହୁଛି। ଅତଏବ ଏଠି ଗୋଟେ ବ୍ରିଜ୍ ନିହାତି ଦରକାର ପଡ଼ୁଛି ଡ୍ରେନେଜ୍ ପାଇଁ। ଏବଂ ଏ ଡ୍ରେନେଜ୍ ନ ହେବା ଫଳରେ ଘର ବାଡ଼ିରେ ଥିବା ପନିପରିବା ଚାଷ ଏବଂ ଲୋକମାନଙ୍କର ଏଇ ଯେଉଁ ଉପର ମୁଣ୍ଡରେ ଯେଉଁ ବିଲରେ ଯେଉଁ ଚାଷ ହେଉଛି, ଏ ଚାଷଟା ବର୍ତ୍ତମାନ ନଷ୍ଟ ହେଇଯିବ। କାରଣ ପାଣିଟା ରହିବ, ପାଣିଟା ରହିବା ଫଳରେ ଧାନ ଗଛ ପଚିବ। ଅଳ୍ପ ଦିନ ହେଲା ଧାନ ସବୁ ରୁଆ ହେଇଛି। ତେଣୁ ଏଇସବୁ ଅସୁବିଧା ଭିତରେ ଲୋକମାନେ ଅଛନ୍ତି। ଆଉ କ'ଣ।
ବୈତରଣୀ ନଦୀର ଏହି ମଧ୍ୟମ ଧରଣର ବନ୍ୟାରେ ଧାମନଗର ବ୍ଲକର 6 ଗୋଟି ପଞ୍ଚାୟତ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ ଯାହା ବହୁ କଷ୍ଟରେ ଧାନ ଚାଷ ବିଳମ୍ବରେ କରିଥିଲେ ମଧ୍ୟ ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ମଧ୍ୟ ଯାଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ବନ୍ୟା। ଯାଜପୁର ଜିଲ୍ଲାରେ 3ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ଦ୍ୱାରା ହଜାର ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରଥମେ ଲଘୁଚାପ ଜନିତ ବର୍ଷା ଓ ପରେ ବନ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଏପଟେ ଆଜି ଜିଲ୍ଲାପାଳ ବନ୍ୟାଞ୍ଚଳ ଓ ଘାଇସ୍ଥଳ ପରିଦର୍ଶନ କରିବା ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାର 10ଟି ବ୍ଲକର 184ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେଥିମଧ୍ୟରୁ 724ଟି ଗାଁର 92,800 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଯାଜପୁରରେ ବନ୍ୟା ସ୍ଥିତିର ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ବନ୍ୟା ଆଣିଦେଇଛି ଲୋକମାନଙ୍କ ପାଇଁ ଦୁଃଖ। ଯାଜପୁର ଜିଲ୍ଲାର ବରୀ ବ୍ଲକ ଏବଂ ରସୁଲପୁର ବ୍ଲକରେ ସୃଷ୍ଟି ହୋଇଛି ଘାଇ। ବରୀ ବ୍ଲକର ମାଟିଆପଡ଼ାଠାରେ ବ୍ରାହ୍ମଣୀ ନଦୀବନ୍ଧର ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ବେଳେ ରସୁଲପୁର ବ୍ଲକର ବନ୍ଧଡିହ କଣ୍ଡିଆଠାରେ ଘେରିବନ୍ଧ ଭାଙ୍ଗି ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି ଶତାଧିକ ପରିବାର। ଏବେ କିଏ ବନ୍ଧ ଉପରେ ଆଶ୍ରୟ ନେଇ ରହିଛନ୍ତି ତ କିଏ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଯେପରି ବନ୍ୟା ସେମାନଙ୍କ ପାଇଁ ଦୁର୍ଦ୍ଦଶା ଆଣିଦେଇଛି। ଆଜି ଯାଜପୁର ରିପୋର୍ଟର ସ୍ପେଶାଲରେ ମୁଁ ଅବିନେଶ୍ୱର ଶତପଥୀ ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତି ସମ୍ପର୍କରେ ଏ ରିପୋର୍ଟ ନେଇ ଆସିଛି।
ବାଲି ଫାଲି କେହି ପକେଇଲେନି, ସେଥିପାଇଁ ସେ ଘାଇଟା ହେଇଥିଲା। ସେ ଘାଇରୁ ଆଜ୍ଞା ପାଣିଟା ବୁଡ଼ିକି ଆଇଲା, 6ଟା ସୁଦ୍ଧା ପାଣି ପଶିଗଲା ଆଜ୍ଞା।
କ'ଣ କେମିତି ତାପରେ କ'ଣ କଲେ?
ତାପରେ ଆଜ୍ଞା 6ଟା ପାଣି ତ ପଶିଲା, ତାପରେ ସେ ଘେରି ବନ୍ଧ ଗୋଟେ କାମ ହେଉଥିଲା ଆଜ୍ଞା, ସେ ସେକର ଘେରି ବନ୍ଧ କାମ ହେଉଥିଲା, ସେ ଘେରି ବନ୍ଧ ବି ଭାଙ୍ଗିଗଲା। ନୂଆ ବନ୍ଧ କାମ ହେଉଥିଲା, ସେ ଘେରି ବନ୍ଧ ବି ଭାଙ୍ଗିଗଲା। ସେ ବନ୍ଧ ତ ଭାଙ୍ଗିଗଲା ଭିତରେ ପାଣି ଅତିରିକ୍ତ ପାଣି ହେଇଗଲା। ଆଉ
କେତେ ଘର ବର୍ତ୍ତମାନ ଆପଣ ପାଣି ଘରେ?
ପାଣି ତ ଆଜ୍ଞା ଦେଖୁନାହାନ୍ତି, ଆମ ଘର ପାଇ ପଡ଼ିଛି ଆଜ୍ଞା, ଦେଖୁନାହାନ୍ତି।
ଘର ବର୍ତ୍ତମାନ
700 ଆଜ୍ଞା, 100 ଘର ପାଖାପାଖି।
କୋଉଠି ଏବେ ରହିଛନ୍ତି?
ଆଜ୍ଞା ଏଇ ଛାତ ଉପରେ, ବନ୍ଧ ଉପରେ, ସ୍କୁଲ ଘରେ ଆଜ୍ଞା ରହୁଛୁ। ଆଉ
କ'ଣ ଏବେ ବର୍ତ୍ତମାନ ସୁଦ୍ଧା କେମିତି କ'ଣ କିଏ ଆସି ପହଞ୍ଚନ୍ତି କି ଆପଣଙ୍କ କଥା ବୁଝିଛନ୍ତି?
ନା, କେହି ତ ଆସି ବୁଝୁନାହାନ୍ତି ଆଜ୍ଞା। ଆମ ସରପଞ୍ଚ ଯାହା ବୁଝୁଛନ୍ତି, ଆଉ କେହି ବୁଝୁନାହାନ୍ତି।
ଲୋକମାନେ ଆସିଲେ, ବନ୍ଧ ଉପରକୁ ଉଠି ଆସିଲେ, ତାଙ୍କ ଜିନିଷପତ୍ର ଭଲ ମନ୍ଦ ଯିଏ ଯାହା ଧରିକିରି ଉଠି ଆସିଲେ। ଉଠି ଆସିବା ପରେ ଆମେ ସ୍କୁଲ ଘର ଖୋଲିଦେଲୁ। ସାର୍ଙ୍କୁ ଫୋନ୍ କଲି, ସାର୍ ସ୍କୁଲ ଘର ଖୋଲିଲେ। କିଛି ଲୋକ ସ୍କୁଲରେ ଅଛନ୍ତି, କିଛି ଲୋକ ମଧ୍ୟ ତା ଘରେ ଆଶ୍ରୟ ନେଇଛନ୍ତି, କିଛି ଲୋକ ଛାତ ଉପରେ ମଧ୍ୟ ବସିଛନ୍ତି। ଏଇଭଳି ଅବସ୍ଥା ଆଜ୍ଞା। ଆଉ
ଏଇ ଯେଉଁ ବନ୍ଧ ଭାଙ୍ଗିଥିଲା, ଗତ ବର୍ଷ ବି ମଧ୍ୟ ଭାଙ୍ଗିଥିଲା।
ଗତ ବର୍ଷ 2020 ଅଗଷ୍ଟ 27 ନା 28 ତାରିଖରେ ଏ ଘାଇ ଭାଙ୍ଗିଥିଲା। ଭାଙ୍ଗିବା ପରେ ଆର କାର୍ଯ୍ୟ ନିର୍ମାଣ ପାଇଁ ମଧ୍ୟ ଆମର ବିଧାୟକ ଆସିଛନ୍ତି, MP ମଧ୍ୟ ଆସିଛନ୍ତି। ଆସିବା ପରେ ବିଧାୟକଙ୍କୁ, MPକୁ, ତାପରେ ମଧ୍ୟ ଏ ଯେଉଁ ପ୍ରଶାସନ ଆମର ଯେଉଁ SDO ରହିଲେ, ଏକ୍ଜିକ୍ୟୁଟିଭ ରହିଲେ, ଏମାନଙ୍କୁ ମଧ୍ୟ ଲିଖିତ ଭାବରେ 500 ଲୋକ ଦସ୍ତଖତ କରି 5 ଥର ଦେବା ପରେ ବି ମଧ୍ୟ, ଅବଗତ କରାଇଲା ପରେ ବି ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନାହିଁ।
ପାଣି ପଶିକି ସବୁ ବନ୍ଧ ଫନ୍ଧ ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ତ କାଲିଠୁ ଉପାସ ଭୋକରେ, ମେଘ ତ ହେଉଥିଲା, ଖାଇନଥିଲୁ ପିଇନଥିଲୁ, ଉପାସ ଭୋକରେ ଥିଲୁ। ଫେର କାଲି ଏମିତି ପାଣି ପଶିଲା, ଉପାସ ଭୋକରେ ଆସିକିନି ଛାତରେ ରହିଲୁ। ସେ ଛାତରେ ତିନ୍ତି ବୁଡ଼ିକିନି ଫେର ଆଜି ସକାଳୁ ଏଠିକି ପଳେଇ ଆଇଲୁ। ଖାଇଲୁ ନା ପିଇଲୁ, ଏଇ ସ୍କୁଲରେ ଆସିକି ରହିଛୁ, ସେଇ ପଦାରେ ପଡ଼ିଛୁ ପାଲ ଟଙ୍ଗେଇକିନି। ସେ ତ ଏପର୍ଯ୍ୟନ୍ତ ସାହାଯ୍ୟ ନାହିଁ ନା ଗୋଟେ ବିସ୍କୁଟ ବି ବାପ କେହି ଆମକୁ ଏପର୍ଯ୍ୟନ୍ତ, ଛୁଆ ଟିକେ ଟିକେ ଅନ୍ତୁରି ଛୁଆଙ୍କୁ ବି ଦେଇନାହାନ୍ତି।
ପାଣି ପଶିଲା ତାପରେ ଘରେ
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ହଁ, ଦେଖିବା କିଛି ଆଣିନୁ ଘରୁ, ଯାହା ଖଣ୍ଡେ ପିନ୍ଧୁଛୁ। ଆଉ ତ ଆମେ କାନ୍ଦି କାନ୍ଦୁ ଆମେ ନୁହ ସରୁନାହିଁ ତ ଆଉ ଆଣିମୁ କ'ଣ, କେଉଁଠି ପିନ୍ଧିମୁ, ଖାଇମୁ କ'ଣ?
ବର୍ଷା ଆରମ୍ଭ ହୋଇଯିବା ଭିତରେ ପିଲା ଛୁଆ ବହୁତ କନ୍ଦା ବୋବା ହେନଟେନ୍ କଲେ। ଯାହା ହଉ ଦୁଃଖେ କଷ୍ଟରେ ଜରି ଫରି ବାନ୍ଧିକି ଯାହା ଯେମିତି କହିକି ଯାହା ଦୁଆରେ ତା ଦୁଆରେ ରହିକି ଆମେ ଦୁଃଖ ରାତିରେ କଟେଇଲୁ। କିଛି ଖାଇବାକୁ ମିଳିଲାନି, ଦୋକାନ ବଜାର ବି କିଛି ନାହିଁ, ସବୁ ବନ୍ଦ ବୁନ୍ଦା ହେଇଗଲା। 40 ଘରର ଲୋକ ସମସ୍ତେ ଆସି ବନ୍ଧ ଉପରେ ଆମେ ପଡ଼ିଛୁ। ଆମର ଛେଳି ଗାଈ ଗୋରୁ କିଛି ବି ଖାଇନାହାନ୍ତି, ସେ ବନ୍ଧା ହେଇଛନ୍ତି ସବୁ। ଆଉ କେହି ବି ସରକାରୀ ଲୋକ କେହି ବି ଆସୁନାହାନ୍ତି ନା ଟିକେ କିଛି ଖାଇବା ପିଇବା ଭଲ ମନ୍ଦ କିଛି ବ୍ୟବସ୍ଥା ନାହିଁ। ଆଉ ଚୁଡ଼ା ଖୋଜିଲେ ବି ଆମର ଏଠି ଜଳଖିଆ ଖୋଜିଲେ କିଛି ମିଳୁନାହିଁ।
ଏବେ କଣ୍ଟ୍ରୋଲରେ ଅଛି, ମେଜର କୋଡ଼େ ଆସିଲାନି। ତ ଆମର ଯେଉଁ ମେନ୍ ଏମ୍ବାଙ୍କମେଣ୍ଟ କୋରରେ ଯେଉଁ ସାଇଡ଼୍ ଏମ୍ବାଙ୍କମେଣ୍ଟ ରହୁଛି, ପ୍ରାୟ ସେହି ଓଭର ଟପ୍ ହେଲା। ଏବେ ଯେବେ ଆପଣ ଦେଖିପାରିବେ ୱାଟର ଅଲରେଡ଼ି ରିସିଡ଼ିଂ ଆରମ୍ଭ ହେଇଗଲେ, ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆସିକି ଆମେ ଏଠି କଥା କରିଥିଲୁ କି ଭବିଷ୍ୟରେ ଏଇସବୁ ପ୍ରୋବ୍ଲେମ୍ କେମିତି ହେବନି। ତ ଯେମାନଙ୍କ ସାଙ୍ଗରେ କଥା ହେଲା, ଆମ ସେହି ତାଙ୍କ ସାଙ୍ଗରେ କହିଲୁ କି ଡାଇରେକ୍ଟ ପରଚେଜ୍ କରିକି ଯେଉଁ ପ୍ରୋଭିଜନ୍ ଅଛି, ନେକ୍ସଟ ୱିକ୍ କି ନେକ୍ସଟ ଟୁ ନେକ୍ସଟ ୱିକ୍ ଗୋଟେ ପବ୍ଲିକ୍ ହିୟରିଂ କରିକି will go for proposal for direct purchase. ସେ ହେଇଯିବେ ତ ବନ୍ଦର ଆମର ଯେଉଁ ହାଇଟ୍ ଅଛି ଟିକେ और ବଢ଼ାଇ ଦେବେ, ତ ଫ୍ୟୁଚର ପରମାନେଣ୍ଟଲି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କେଉଁ କେଉଁ ଜାଗାରେ ବ୍ରିଜ୍ ହେଇଛି?
ଆମର ବେସିକ୍ ଯେଉଁ ଆପଣ ବ୍ରିଜ୍ କହିପାରିବେନି, ମୁଁ ଓଭର ଟପିଂ ହିଁ କହିବି। ତ ଆମର ରସୁଲପୁରରେ ଗୋଟେ ଜାଗାରେ ଆମର ଅଲରେଡ଼ି ଆସିଲା, ବରୀରେ ଗୋଟେ ଦୁଇଟା ଜାଗାରେ ଓଭର ଟପିଂରେ ଖବର ଆସିଲା, କିନ୍ତୁ because water is receding ତ ମେଜର କିଛି ପ୍ରୋବ୍ଲେମ୍ ହେବ।
ଘାଇ ସୃଷ୍ଟି ହୋଇ ଜିଲ୍ଲାରେ ରେକର୍ଡ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ 3ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ତେବେ ଘାଇ ମରାମତିକୁ ନେଇ ଏବେ ସ୍ଥାନୀୟ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘାଇ ଅଞ୍ଚଳ ପରିଦର୍ଶନ କରିବା ସହିତ ବିପନ୍ନମାନଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟା ଜଳ ଖସିବା ପରେ ତୁରନ୍ତ ଘାଇଗୁଡ଼ିକର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ଲଗାଣ ବର୍ଷାର ପରବର୍ତ୍ତୀ ବିଷମ ସ୍ଥିତି। ନଦୀ, ନାଳ, ବିଲ, ପୋଖରୀ ସବୁ ଏକାକାର। କେନ୍ଦ୍ରାପଡ଼ା ସହରର 17ଟି ୱାର୍ଡ ଜଳାବର୍ଣ୍ଣ। ଜାଣିବାକୁ ଯାଇ ପାଣି ଯିବାକୁ ବାଟ ନଥିବାରୁ ଏପରି ଅବସ୍ଥା ସବୁ ତଳିଆ ଅଞ୍ଚଳରେ। ପ୍ରଶାସନର ରିପୋର୍ଟ ଅନୁଯାୟୀ ମାର୍ଶାଘାଇ ବ୍ଲକରେ ସର୍ବାଧିକ ଗୋଟିଏ ଦିନରେ 270 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ପାଖ କୋଠାଘରେ ଆଶ୍ରୟ ଦିଆଯାଇଛି। କାନ୍ଥ ପଡ଼ି ଡେରାବିଶ, ଗରଦପୁର ଓ କେନ୍ଦ୍ରାପଡ଼ା ବ୍ଲକରେ ଜଣେ ଲେଖାଏଁ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏବେ ମହାନଦୀର ଶାଖା ନଦୀ ଓ ବ୍ରାହ୍ମଣୀ ଆଦି ନଦୀରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ଲଗାତାର ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ବେହାଲ ହୋଇପଡ଼ିଛି। ଆଜିର ରିପୋର୍ଟର ସ୍ପେଶାଲ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷାର ସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲାରେ 11 ତାରିଖରୁ ବର୍ଷା ଲାଗି ରହିଛି ଏବଂ ସବୁ ଜାଗାରେ ପାଣି ହିଁ ପାଣି। ସହର କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ କିମ୍ବା ଜମିବାଡ଼ି କୁହନ୍ତୁ, ସବୁଠି ପାଣି ଜମିଛି। ଆମେ ପ୍ରତିକ୍ରିୟା ନେବା କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଏବେ ପରିସ୍ଥିତି ରହିଛି ଏବଂ କ'ଣ ଏଇ ଯେଉଁ ବର୍ଷାରେ କ'ଣ ସ୍ଥିତି ରହିଛି।
ଦୀର୍ଘ 4-5 ଦିନ ହେଲାଣି ଲଗାଣ ବର୍ଷାରେ ଆମେ ତ ଘରୁ ବାହାରି ପାରୁନଥିଲୁ, ପଶୁ ପକ୍ଷୀ ମାନେ ମଧ୍ୟ ବାହାରି ପାରୁନାହାନ୍ତି। ଆଉ ଚାଷ କାର୍ଯ୍ୟ କହିବା ପାଇଁ ଗଲେ ଚାଷୀ ତାର ଭାତ ହାଣ୍ଡି ଉଜାଡ଼ି ଦେଇଛି। ଜଳ ନିଷ୍କାସନ ପାଇଁ କୌଣସି ବାଟ ନାହିଁ। ଗୋବରୀ ନଦୀ ଯେତିକି ଟାଣୁଛି ସେତିକି କେନ୍ଦ୍ରାପଡ଼ା ଜିଲ୍ଲାରୁ ସେତିକି ପାଣି ନିଷ୍କାସନ ହେଉଛି, ନହେଲେ ଆଉ ପାଣି ଯିବା ପାଇଁ ଟିକେ ମାତ୍ର ରାସ୍ତା ନାହିଁ।
ସର୍ବତ୍ର ଜଳର ପ୍ଲାବନ, ନାହିଁ ନଥିବା ବର୍ଷା, ଆକାଶ ଫଟା ବର୍ଷା ଏବଂ ବୋଧହୁଏ ସୁପର ସାଇକ୍ଲୋନ୍ ପରେ ଏଇଟା ଆମର ଦ୍ୱିତୀୟ ଅନୁଭୂତି। ଆଉ କାହାକୁ କହିବା, ଶୁଣିବେ କିଏ? ଇଏ ଯେଉଁ ସରକାରୀ ଅଫିସରେ ତ ପାଣି ପଶିଛି, ସେ ନିଜ କଥା ନିଜେ ସମ୍ଭାଳିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଏକମାତ୍ର ପ୍ରକୃତି ଯଦି ଚାହିଁବ ତାହେଲେ ଏଇଟା ଆପଣଙ୍କର ସୁଧୁରିଯିବ। ଆମର ରାଧାନାଥ ଲେଖିଛନ୍ତି, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକି ନେବ ନିଜ ଇଚ୍ଛା ମତେ। ତେଣୁ ଲଘୁଚାପ ହ୍ରାସ ପାଇଲେ ହିଁ ଜଳର ଏ ଯେଉଁ ତାଣ୍ଡବ କମିବ, ଜନଜୀବନ ସ୍ୱାଭାବିକ ହେବ। ପୁନଶ୍ଚ ସତରେ ଲଘୁଚାପ ଏଇଭଳି ଭଗବାନ କରନ୍ତୁ ସେ ଆଉ ସେଭଳି ଏକ ପରିସ୍ଥିତି ଆଉ ସୃଷ୍ଟି ନ ହେବ।
ଏଇ ଜଳବନ୍ଦୀ ସ୍ଥିତି ସମଗ୍ର ଜିଲ୍ଲାକୁ ଗୋଟେ ବିପର୍ଯ୍ୟସ୍ତ ଚିତ୍ର ଆଣିଦେଇଛି। ପ୍ରତିବର୍ଷ ଏ ଜଳବନ୍ଦୀ ସ୍ଥିତି ବଡ଼ ସଙ୍କଟ ସୃଷ୍ଟି କରେ। ଏ ବର୍ଷ ଆଉ ତାର ମାତ୍ରା ବଢ଼ିଯାଇଛି। ଏମିତି କହିଲେ ତ ହେବ ଯେ ଜାତୀୟ ରାଜପଥର ପୁନର୍ନିର୍ମାଣ ପରେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଥିଲା, ଏବେ ରେଳ ଲାଇନ୍ କମ୍ପ୍ଲିଟ୍ ହେଇଗଲା ପରେ ଏ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି।
ପାଣି ଯିବାକୁ ବ୍ୟବସ୍ଥା କରାଯାଇନି
ନା। ଜଳ ନିଷ୍କାସନ ପ୍ରକ୍ରିୟା, ଜଳ ନିଷ୍କାସନର ଯେଉଁ ଯୋଜନା, ଏଇଟା ପୁରା ବିପର୍ଯ୍ୟସ୍ତ ଏବଂ ବିଭାଗୀୟ ସମନ୍ୱୟତା ମଧ୍ୟ ଆଦୌ ନାହିଁ। ନା ଡ୍ରେନେଜ୍ ଡିପାର୍ଟମେଣ୍ଟ ଜାଣିଛି ତା ଦାୟିତ୍ୱ କ'ଣ ଏବଂ ସେ କେଉଁ କଥା କରିବା ସୁନିଶ୍ଚିତ କରିବା ପାଇଁ ଅଛି, ନା ଇରିଗେସନ୍ ଜାଣିଛି, ନା ତହସିଲଦାରଙ୍କର ଏଠୁ ଭେରିଫିକେସନ୍ ଅଛି, ସେ କଥା ବି ସମ୍ଭବ ହେଉନି। ୟାର ପରିଣାମ ହେଉଛି ଇଏ ଏଇଟା ଗୋଟେ ପ୍ରକାର ବାର୍ଷିକ ଯେମିତି ଗୋଟେ ରିନ୍ୟୁଆଲରେ ପରିଣତ ହେଇଗଲାଣି ଏଭଳିଆ ସ୍ଥିତି। ଆଉ ସେପଟେ ଦେଖନ୍ତୁ, ଆମର ଏଠୁ ଓଳାଶୁଣି ଏପଟରୁ ଗୋବରୀ ନଦୀ କୂଳର ଯେତେ ଅଞ୍ଚଳ ଇଏ ଜଳାର୍ଣ୍ଣବ ସବୁ। ଏବଂ ଏପଟେ ଦେଖିଲେ ଡେରାବିଶ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ସହର, ମାର୍ଶାଘାଇ ଏବଂ ପରେ ମହାକାଳପଡ଼ା ବୌଦ୍ଧ ପାଟ ପର୍ଯ୍ୟନ୍ତ ଇଏ ଜଳବନ୍ଦୀ ସମସ୍ତେ।
ଆଉ ପିଇବା ଲାଗି ବି ବହୁତ ଅସୁବିଧା ହେଉଛି ଗାଈ ଗୋରୁ ପିଇବା ପାଇଁ। ବର୍ଷା ପାଣିରେ ବି ବାଧ୍ୟ ହେଇକିରି ପିଆଉଛୁ ଆମେ। ଆଉ ବାହାରେ ବି ବନ୍ଧା ହେଉଛନ୍ତି ଗାଈ ଗୋରୁ ଘରେ ପାଣି ଯୋଗୁଁ। ଆଉ ବର୍ଷା ପରେ ପରେ ବି ସେମାନଙ୍କର ଦେହ ମୁଣ୍ଡ ବି ଦେହ ବି ଖରାପ ହେବ। ଭାରି ଅସୁବିଧାରେ ସବୁ ରହୁଛୁ, ଗାଈ ଗୋରୁ ରହୁଛନ୍ତି ଏବେ। ଆଉ
ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ଆମେ ଯାହା ବୁଝୁଥିଲୁ ଯେ ପୁରା ସଜାଗ ରହିଛନ୍ତି ଲୋକଙ୍କର ଧନଜୀବନ ରକ୍ଷା କରିବା ପାଇଁ, କିନ୍ତୁ ଆ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲଘୁଚାପ ଆସୁଛି, ତାହା ଯଦି ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲାରେ ହୁଏ ତାହେଲେ ଆହୁରି ବହୁତ କ୍ଷତି ହେବ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଆସି ଉପୁଜୁଛି ଏବଂ ଆ ପରେ ଉପର ମୁଣ୍ଡ ବର୍ଷା ଅନୁସାରେ ଯଦି ପାଣି ମାଡ଼ି ଆସେ, ବନ୍ୟା ପରିସ୍ଥିତି ଉପୁଜିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।